ଆଜି ବହୁତ ଖୁସିର କଥା ଯେ ଏଇ ଯେଉଁ NH ସାଇଡ଼୍ରେ ଯେଉଁ ଡୁମୁରିପୁଟରେ ଯେଉଁ ପରିତ୍ୟକ୍ତ ବିଲ୍ଡିଂ ଥିଲା, ତାକୁ ଆମେ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡରେ ଆମକୁ ଜିଲ୍ଲା ପ୍ରଶାସନ ତରଫରୁ 9,70,000 ଟଙ୍କା ଦେଇଥିଲେ। ତ ସେଇ ପଇସାରେ ଆମେ ତାକୁ ରିନୋଭେଟ୍ କରିକି ଆଜି ଗୋଟେ SHG ମାଆମାନଙ୍କୁ ଦେଇଛୁ କ୍ୟାଣ୍ଟିନ୍ କରିବା ପାଇଁ। ତ ବହୁତ ଖୁସିର କଥା, ମାଆମାନେ ବି ବହୁତ ଖୁସି ଅଛନ୍ତି ଯେ ଏଇଟା ଯଦି ଆମେ ଭଲ କ୍ୱାଲିଟିର ଖାନା ଆଉ ଠିକ୍ ଯଦି ଆମେ ଇଏ କରିକି ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରିକି କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଏଇଟା କଲେ ଲୋକ ଭଲ ଖାଇବା ପାଇପାରିବେ ଆଉ ମାଆମାନେ ବି କିଛି ପଇସା ରୋଜଗାର କରିପାରିବେ। ଡେଫିନେଟଲି ଆସିବେ ଲୋକ, ଯେହେତୁ ବହୁତ ଲୋକ ଯିବା ଆସିବା କରୁଛନ୍ତି ଆଉ ଭଲ କ୍ୱାଲିଟି ଖାନା ଆଜିକା ଡେଟ୍ରେ ମିଳିବା ଡିଫିକଲ୍ଟ ହେଉଛି। ତ ହାଇଜିନ୍ ଫୁଡ଼୍, ଭଲ ଖାନା ଯେମିତି ଏମାନେ ପ୍ରିପେୟାର କରିକି ଦେବେ, ସେଥିପାଇଁ ଆମେ ନିଶ୍ଚୟ ଷ୍ଟ୍ରେସ୍ ଦେବୁ। ଆଉ ସମସ୍ତଙ୍କୁ ଅନୁରୋଧ, ଜନସାଧାରଣ ଏଠି ଆସିକି ସମସ୍ତେ ଖାଇବେ। ଆପଣମାନଙ୍କ ତରଫରୁ, ସାମ୍ବାଦିକମାନଙ୍କ ତରଫରୁ, ଭାଇମାନଙ୍କ ତରଫରୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସିକି ଏଠି ଟେଷ୍ଟ କରିବେ ଖାନା। ଭଲ କ୍ୱାଲିଟିର ଖାନା ସମସ୍ତଙ୍କୁ ମିଳିବ ଆଉ ମାଆମାନେ ବି କିଛି ପଇସା ଏଥିରେ ରୋଜଗାର କରିପାରିବେ। ମାଆମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ବି, ସଶକ୍ତିକରଣ ଯେଉଁ କୁହାହେଉଛି, ଏଇଟା ଗୋଟେ ଟ୍ରୁ ଏକ୍ଜାମ୍ପଲ୍। ଆଉ ମାଆମାନେ ଯେଉଁ ବହୁତ ଭଲ କାମ କରିବେ, ପଦମପୁର ମାଆମାନେ ବହୁତ ଆକ୍ଟିଭ୍ ଅଛନ୍ତି ଆଉ ମୁଁ ଆଶା କରୁଛି ଏଇଟା ଆଗାମୀ ଦିନରେ ଆହୁରି ବହୁତ ସକ୍ସେସଫୁଲ୍ ହେବ ବୋଲି ମୁଁ ଆଶା କରୁଛି।
ସାର୍, କ୍ୱାଲିଟି ମାନେ ଏବେ ଅନ୍ୟ ରେଷ୍ଟୁରାଣ୍ଟ ଜାଗାରେ ଯେଉଁ ତେଲ ମସଲା ଅଧିକା କରିକି ଦେଉଛନ୍ତି, ଆଉ ସେ ଯାକ ଆଜିକାଲି ଲୋକ ପସନ୍ଦ କରୁନାହାନ୍ତି, କିନ୍ତୁ ଘରୋଇ ରୋଷେଇକୁ ବେଶୀ ପସନ୍ଦ କରୁଛନ୍ତି। ତ ଆମେ ଠିକ୍ ସେଇ ଘରୋଇ ରୋଷେଇ କଲା ଭଳିଆ କରିକି ତେଲ ମସଲା କମ୍ କରିକି ଆମେ ଲୋକଙ୍କୁ ଖାଇବାକୁ ଦେବୁ। ମାଣ୍ଡିଆରେ କେତେ ଆଇଟମ୍ କରିବୁ ସାର୍। ମାଣ୍ଡିଆର ପରଟା, ମାଣ୍ଡିଆର ସେ ଯେଉଁ ଆମର ଆଗକାଳରେ ଯେମିତି କରୁଥିଲେ ତମ୍ପା, ଆଉ ଯେଉଁ କହୁଥିଲେ ମାଣ୍ଡିଆ ମାଣ୍ଡରୁ କହୁଥିଲେ ଆମର ଆଦିବାସୀ ଗାଁ ଭାଷାରେ, ସେ ଯାକ ବନ୍ଦ ହେଇଯାଇଛି, ଲୋପ ପାଇଯାଇଛି। ତ ତାକୁ ଆମେ ଆଉ ଥରେ କିନ୍ତୁ ଲୋକ ଜାଣିପାରିବେ, ପୁଣି ଥରେ ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଠିକ୍ ସେମିତି ଆମେ ମାଣ୍ଡିଆର ସବୁ ପ୍ରକାର ଆଇଟମ୍ କରିବୁ। ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ରସଗୋଲା, ମାଣ୍ଡିଆର ଗୋଲାପଜାମ, ମାଣ୍ଡିଆ ପରଟା, ଏମିତି ସବୁ କରିକି ମଧ୍ୟ ଜଳଖିଆରେ ବି ଦେବୁ। ତାପରେ ରାତିରେ ମଧ୍ୟ ଖୋଲିବୁ, ଦିନରେ ମଧ୍ୟ ଖୋଲିବୁ। ମାଆ ମାନେ ସବୁ ସେଠି କାମ କରିକି ଆମେ କିଛି ଉପକୃତ ହେବୁ ବୋଲି ଆଶା କରୁଛୁ। ଆଉ ନବୀନ ପଟ୍ଟନାୟକଙ୍କର ବହୁତ ବଡ଼ ଏଇଟା ଆମର ମାଆମାନଙ୍କ ପାଇଁ ଗୋଟେ ସାହାଯ୍ୟ ଯେ ପ୍ରତ୍ୟେକ ରାଜ୍ୟର ସବୁ ଜିଲ୍ଲାରେ ଏହା ହେଉଛି, କିନ୍ତୁ ଆଜି ଆମ ଡୁମୁରିପୁଟ ପରି ଗୋଟେ ଜାଗାରେ ମଧ୍ୟ ହେଇଥିବାରୁ ଆମେ ଅଧିକ ଖୁସି। ଆଉ ଆମେ ଯେମିତି ସ୍ୱାବଲମ୍ବୀ ହେଇପାରିବୁ, ରୋଜଗାରକ୍ଷମ ହେଇପାରିବୁ। ବାହାରକୁ ଯାଉଥିଲୁ ମାଆ ମାନେ କିଛି କାମ କରିବା, କିନ୍ତୁ କରିବାକୁ ଯାଇପାରୁନଥିଲୁ। ତ ଏବେ ଆମେ ନିଜେ କରିକି ଆମେ କିଛି ସ୍ୱାବଲମ୍ବୀ ହେଇପାରିବୁ ବୋଲି ଆଶା ରଖିଛୁ। ଆଉ।